ଦେଶର ଦୁଇ ତୃତୀୟାଂଶ ଜନସଂଖ୍ୟାଙ୍କ ମଧ୍ୟରେ ଆଣ୍ଟିବଡି ବୃଦ୍ଧି ପାଇଛି। ତଥାପି ବିପଦର ବଳୟ ଭିତରେ 40 କୋଟି ଲୋକ ଥିବା କହିଛି ଆଇସିଏମ୍ଆର୍। 6ରୁ 17 ବର୍ଷ ଭିତରେ 50% ପିଲା ସଂକ୍ରମିତ ହୋଇସାରିଛନ୍ତି ବୋଲି ସେରୋ ସର୍ଭେରୁ ଜଣାପଡ଼ିଛି ଏବଂ ସେମାନଙ୍କର ଆଣ୍ଟିବଡି ମଧ୍ୟ ବୃଦ୍ଧି ହୋଇସାରିଛି। 45ରୁ 60 ବର୍ଷ ବୟସ୍କଙ୍କ ଭିତରେ 77% ଲୋକଙ୍କର ଆଣ୍ଟିବଡି ବୃଦ୍ଧି ହୋଇଛି। ସେଭଳି 76%ର 60 ବର୍ଷରୁ ଅଧିକ ଲୋକଙ୍କର ଆଣ୍ଟିବଡି ବୃଦ୍ଧି ହୋଇଛି। ପ୍ରାକୃତିକ ଉପାୟରେ କରୋନା ଆଣ୍ଟିବଡି ସୃଷ୍ଟି ହେଉଥିବା ଲୋକମାନେ ଅଧିକ ସୁରକ୍ଷିତ ଅଟନ୍ତି ଏବଂ ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସେରୋ ସର୍ଭେରୁ ଏହା ଜଣାପଡ଼ିଛି। କରୋନାର ପ୍ରଥମ ଲହରରେ ଯେଉଁ ବ୍ୟକ୍ତିଙ୍କର ସେରୋ ସର୍ଭେ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 2238 ଜଣ ପୁନଃ ସଂକ୍ରମିତ ନେଇ ଆଉ ଏକ ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ 1170 ଅର୍ଥାତ୍ 52.07% ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏହି ସେରୋ ସର୍ଭେ ରିପୋର୍ଟ ଅନୁସାରେ ଦ୍ୱିତୀୟ ଲହରରେ ଏହି ଲୋକମାନେ ଅଧିକ ସୁରକ୍ଷିତ। ଆଣ୍ଟିବଡି ସୃଷ୍ଟି ହୋଇଥିବା ତିନି ଜଣ ବ୍ୟକ୍ତି ଦ୍ୱିତୀୟ ଲହରରେ ପୁନଃ ସଂକ୍ରମିତ ହୋଇଛନ୍ତି। ସେପଟେ ଆଣ୍ଟିବଡି ହୋଇଥିବା 127 ଜଣ ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଛନ୍ତି।
So 6 to 9 years, we had 2,892 individuals, and more than 18 years, we had 20,282. Now here, interestingly, you have to remember amongst the adult population, that is more than 18, there was no vaccine in 12,607, that is 62% did not have any vaccination. 24.8% of the people surveyed in the adult population had one dose of the vaccination, and 13% of the individuals had both doses of the vaccine. Unvaccinated, the prevalence was 62.3%, and with one dose of vaccine, it was 81%.